ଚାଲିଥିଲା ଉତ୍ସବ। ନାଚ ଗୀତରେ ଝୁମୁଥିଲେ ଦର୍ଶକ। କିନ୍ତୁ ହଠାତ୍ ପଡ଼ିଲା ବୋମା। ବିବାହ ମଣ୍ଡପ ପାଲଟିଗଲା ଯୁଦ୍ଧଭୂମି। ପାକିସ୍ତାନର ଖାଇବର ପଖ୍ତୁନଖ୍ୱାରେ ଏକ ବିବାହ ଉତ୍ସବରେ ଆତ୍ମଘାତୀ ବିସ୍ଫୋରଣ। ଏଥିରେ 5 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 10 ଜଣ ଆହତ ହୋଇଛନ୍ତି। ସ୍ଥାନୀୟ ଶାନ୍ତି କମିଟିର ଅଧ୍ୟକ୍ଷ ନୁର ଆଲାମ ମେହସୁଦଙ୍କ ଘରେ ଏହି ଆକ୍ରମଣ ହୋଇଥିଲା। ପୋଲିସ କହିଛି ଯେ ବିସ୍ଫୋରଣ ପରେ କୋଠରୀର ଛାତ ଭୁଶୁଡ଼ି ପଡ଼ିଥିଲା, ଯାହାଫଳରେ ଉଦ୍ଧାର କାର୍ଯ୍ୟରେ ବାଧା ସୃଷ୍ଟି ହୋଇଥିଲା। ମୁଖ୍ୟମନ୍ତ୍ରୀ ସୋହେଲ ଆଫ୍ରିଦି ମଧ୍ୟ ଏହି ଆକ୍ରମଣକୁ ଦୃଢ଼ ନିନ୍ଦା କରିଛନ୍ତି ଏବଂ ଦାୟୀ ଲୋକଙ୍କୁ ଦଣ୍ଡ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଖାଇବର ପଖ୍ତୁନଖ୍ୱା ରେସ୍କ୍ୟୁ 1122ର ମୁଖପାତ୍ର ବିଲାଲ ଅହମ୍ମଦ ଫୈଜି କହିଛନ୍ତି ଯେ 5 ଜଣଙ୍କ ମୃତ୍ୟୁ ଏବଂ 10 ଜଣ ଆହତଙ୍କୁ ହସ୍ପିଟାଲକୁ ନିଆଯାଇଛି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଘଟଣା ପରେ ତୁରନ୍ତ 7ଟି ଆମ୍ବୁଲାନ୍ସ, ଗୋଟିଏ ଅଗ୍ନିଶମ ଗାଡ଼ି ଏବଂ ଗୋଟିଏ ବିପର୍ଯ୍ୟୟ ସହାୟତା ଗାଡ଼ି ଘଟଣାସ୍ଥଳକୁ ପଠାଯାଇଥିଲା ଏବଂ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ବିସ୍ଫୋରଣ ସମ୍ପ୍ରଦାୟ ଆନନ୍ଦର ଏକ ମୁହୂର୍ତ୍ତକୁ ଭୟଙ୍କର ଦୃଶ୍ୟରେ ପରିଣତ କରିଥିଲା। ପ୍ରତ୍ୟକ୍ଷଦର୍ଶୀମାନେ ଆକ୍ରମଣକାରୀଙ୍କ ଆକ୍ରମଣରେ କିଛି ସମୟ ଏବଂ କିଛି ସେକେଣ୍ଡ ପୂର୍ବରୁ ଅତିଥିମାନେ ଡ୍ରମ୍ ବାଦ୍ୟରେ ନାଚୁଥିବା ବର୍ଣ୍ଣନା କରିଥିଲେ। ମୃତକଙ୍କ ମଧ୍ୟରେ ୱାହିଦୁଲ୍ଲାହ ମେହସୁଦ, ଯିଏକି ଜିଗ୍ରି ମେହସୁଦ ନାମରେ ଜଣାଶୁଣା ଥିଲେ, ସେ ଜଣେ ପ୍ରସିଦ୍ଧ ଶାନ୍ତି କମିଟିର ନେତା ମଧ୍ୟ ଥିଲେ। ମୃତକଙ୍କ ମଧ୍ୟରେ ଜଣେ ପୂର୍ବତନ ଆତଙ୍କବାଦୀ, ଯିଏ ରାଜ୍ୟ ନିକଟରେ ଆତ୍ମସମର୍ପଣ କରିଥିଲେ, ଯିଏ ଜଣେ ଭଲ ତାଲିବାନ ଭାବରେ ଜଣାଶୁଣା। ତାଙ୍କ ଅନେକ ସମ୍ପର୍କୀୟଙ୍କ ସହିତ ସେ ଚିହ୍ନଟ ହୋଇଛନ୍ତି। ସ୍ଥାନୀୟ ପୋଲିସ ମୁଖ୍ୟ ଅଦନାନ ଖାନ କହିଛନ୍ତି ଯେ ଛାତ ଭୁଶୁଡ଼ିବା ପାଇଁ ପ୍ରାରମ୍ଭିକ ଉଦ୍ଧାର କାର୍ଯ୍ୟରେ ଯଥେଷ୍ଟ ବାଧା ସୃଷ୍ଟି କରିଥିଲା। ସ୍ୱେଚ୍ଛାସେବକମାନେ ରକ୍ତାକ୍ତ ପୀଡ଼ିତାମାନଙ୍କୁ ନିକଟବର୍ତ୍ତୀ ଡାକ୍ତରଖାନାଗୁଡ଼ିକୁ ସ୍ଥାନାନ୍ତର କରୁଥିବା ସମୟରେ ପ୍ରାଦେଶିକ ସରକାର ସୁରକ୍ଷା ବିଫଳତା ଉପରେ ତୁରନ୍ତ ରିପୋର୍ଟ ମଗାଯାଇଥିଲା। ମୁଖ୍ୟମନ୍ତ୍ରୀ ସୋହେଲ ଆଫ୍ରିଦି ଏହି ଦୃଢ଼ ଘଟଣାକୁ ନିନ୍ଦା କରିଛନ୍ତି ଏବଂ ବଞ୍ଚିଥିବା ଲୋକଙ୍କୁ ସର୍ବୋତ୍ତମ ସମ୍ଭାବ୍ୟ ସେବା ଯୋଗାଇ ଦେବା ପାଇଁ ଚିକିତ୍ସା କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।